12 ଘଣ୍ଟିଆ ବନ୍ଦକୁ ନେଇ କଟକରେ ଜୀବନଯାତ୍ରା ଠପ୍। କଂଗ୍ରେସ କର୍ମୀ କେଉଁଠି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ତ ଆଉ କେଉଁଠି ଗାଡ଼ି ମୋଟର ଭଙ୍ଗାରୁଜା କରିଥିଲେ। ଦୀର୍ଘଦିନ ହେଲା ସହରରେ ଲାଗି ରହିଥିବା ସମସ୍ୟାକୁ ନେଇ ଆଜି କଟକ ବନ୍ଦ ଡାକରା ଦେଇଥିଲା ନଗର କଂଗ୍ରେସ। ଫଳରେ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିଥିଲା।
କେଉଁଠି ରେଳ ରୋକ ତ ଆଉ କେଉଁଠି ରାସ୍ତା ରୋକ, ତା ସାଙ୍ଗକୁ ନାରାବାଜି ଓ ପୋଡ଼ାଜଳା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାଦ୍ ଦେଇନଥିଲେ କଂଗ୍ରେସ ନେତା ଓ କର୍ମୀ। କଟକ ନଗର କଂଗ୍ରେସ ଦେଇଥିବା ବନ୍ଦ ଡାକରା ଯୋଗୁଁ ଆଜି ସହରରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ପଡ଼ିଯାଇଥିଲା। ବାଦାମବାଡ଼ି, ମଧୁପାଟଣା, ଶିଖରପୁର, ଓଏମ୍ପି, ସତୀଚୌରା, ତୁଳସୀପୁର, ଖାନନଗର ଓ ପ୍ରେସ୍ ଛକ ସହରର ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆଜି ଥିଲା ଶୂନଶାନ ଖାଁ ଖାଁ।
10ଟା ବେଳେ ଆସି ପହଞ୍ଚିଲି, ଗାଡ଼ି ପାଇଲିନି, ବହୁତ ଅସୁବିଧାରେ 12ଟା 12:30ରେ ଯାଇ କଲେଜରେ ପହଞ୍ଚିଲି। ସେଠୁ ପୁଣି ବହୁତ କଷ୍ଟରେ ଲିଫ୍ଟ ମାଗିକି ବହୁତ କଷ୍ଟରେ 2-3 ଘଣ୍ଟା ଲାଗିଗଲାଣି ଆସି ପହଞ୍ଚିବା ପାଇଁ।
ଗାଡ଼ିକି ଆମେ ଅପେକ୍ଷା କଲୁଣି 5-6 ଘଣ୍ଟା, ଗାଡ଼ି ବର୍ତ୍ତମାନ ମିଳୁନାହିଁ। କିନ୍ତୁ ଆମେ ଜାଣିନଥିଲୁ, ପଳେଇ ଆସିଲୁ କଟକ ବନ୍ଦ କିଣିବା ପାଇଁ।
ଦୀର୍ଘ ଦିନ ଧରି ସହରରେ ଅଧପନ୍ତରିଆ ପଡ଼ି ରହିଥିବା ଜାଇକା କାର୍ଯ୍ୟ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଡେଙ୍ଗୁ ଓ ଜଣ୍ଡିସ୍ ସମସ୍ୟାର ପ୍ରତିକାର କ୍ଷେତ୍ରରେ ସିଏମ୍ସି ବିଫଳ ହୋଇଥିବା ଅଭିଯୋଗ କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କଟକ ନଗର କଂଗ୍ରେସ। ତା ସହ ରାସନ କାର୍ଡ ଦୁର୍ନୀତି, ହୋର୍ଡିଂ ଦୁର୍ନୀତି ଏବଂ ରାମକିକୁ ସଫେଇ କାମ ଦିଆଯିବାକୁ ମଧ୍ୟ କଂଗ୍ରେସ ବିରୋଧ କରିଛି।
ମୁଖ୍ୟ ବିଚାରପତି ଯେତେବେଳେ ଏପଟେ ବିଚାରାଳୟକୁ ଯାଉଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ସେ ମଧ୍ୟ ହୃଦୟଙ୍ଗମ କରିଛନ୍ତି, ସେ କିପରି ଭାବରେ କଟକ ସହର ସମସ୍ୟା ସମାଧାନ ହୋଇପାରିବ, ତାଙ୍କ ଦ୍ୱାରା କୋର୍ଟ ମାଧ୍ୟମରେ କ'ଣ ହୋଇପାରିବ, ସେ ବିଷୟରେ ଆଲୋଚନା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟ ବିଚାରପତି ଯେତେବେଳେ ଡାକିକି ଆମ ସହିତ ଆଲୋଚନା କଲେ ଏବଂ କଟକ ସହର ବନ୍ଦ ପ୍ରତି ତାଙ୍କର ମଧ୍ୟ ମୌନ ସମ୍ମତି ସେ ଆମ ପାଖରେ ଘୋଷଣା କଲେ।
କଟକ ସହରବାସୀ ଭଲ ଭାବରେ ଜାଣନ୍ତି କି ନବୀନ ପଟ୍ଟନାୟକ ସରକାର କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ତା ମଧ୍ୟ ଆଗାମୀ ଦିନରେ ନିଶ୍ଚିନ୍ତ ସହରବାସୀ ବୁଝିଛନ୍ତି, ବୁଝିବେ।
କଟକ ସହରର ମୌଳିକ ସମସ୍ୟାଗୁଡ଼ିକର ସମାଧାନ ଲାଗି ସରକାର ଯଦି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ କଂଗ୍ରେସ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି କହିଛି। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟ, ଅନନ୍ତ ବାସୁଦେବଙ୍କ ସହ ପ୍ରଭାତ ବିଶୋଇ ଓ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।